ମାନିନୀ ମନସ୍ୱିନୀ ନାମ।
ପ୍ରିୟଙ୍କା ଦାସ।
ପ୍ରିୟଙ୍କା ନାମ।
ମାନ୍ୟତା ଜେନା।
ମାନ୍ୟତା ନାମ।
ବର୍ତ୍ତମାନ ପୂଜା ସରିଯାଇଛି, ଆମେ ଭୋଗ ବି ଖାଇସାରିଛେ। ବର୍ତ୍ତମାନ ଆମେ ଓହ୍ଲେଇ ଓହ୍ଲେଇ ତଳକୁ ଯାଉଛେ। ବର୍ତ୍ତମାନ ଆମେ ସାଇ ମନ୍ଦିର ପହଞ୍ଚିସାରିଛେ ବାବାଙ୍କ ପାଖରେ। ବର୍ତ୍ତମାନ ଆମ ସବୁ ଆସିଯାଇଛି ପ୍ରସାଦ। ହ୍ୟାଲୋ ଭାଇ, ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ। ଆଜି ଆମେ ବାହାରି ସାରିଛେ, ଯିବା ଗୋଟେ ଜାଗାକୁ। ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି କେଉଁଠିକି ଯାଉଛେ। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ କେମିତି କ'ଣ ପୂଜା ହେଉଛି ଆପଣ ଜାଣିବେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ବାପନ କହୁছে ଯିବ, କିନ୍ତୁ ତାକୁ ନିଆଯାଉନି। ଯିବ? ହଁ, ଯିବ ନା?
କମଟି ବାବୁ ନଡ଼ିଆ ନା।
କ'ଣ ନଡ଼ିଆ ଆମେ ଆଣିନେ।
ସେଟା କିସ ହି। ଫୁଟଣିଆ ଫୁଟଣିଆ।
ଆମେ ସେଠି ବାହାରିକି 2 ଘଣ୍ଟା ହେଲା ଠିଆ ହେଲେଣି, ତମେ କ'ଣ ଏତେ ଘଣ୍ଟା ଆସୁନ? ପୁରା ସବୁ କଥାରେ ଆଙ୍କରି ଲେଟ୍। ଏଇ କ୍ୟାଟରିଂ। ହଁ, ଆମେ 2 ଜଣ 6ଟା ବେଳେ ବାହାରିକି ରେଡ଼ି ହେଇକି ବାହାରି ସାରିଲେଣି। ଆମେ ବର୍ତ୍ତମାନ ସବୁ ବାହାରି ସାରିଛୁ, ଯିବା ପଞ୍ଚୁଲିଙ୍ଗେଶ୍ୱର। ଆଜି ଆମେ 3 ଜଣ ଯିବା, କାହିଁକିନା ଆମେ ନୂଆ ବର୍ଷ କେଣେ ବୁଲାବୁଲି କରତେ ଯାଇନେ, ସେଥିପାଇଁ ଆଜି ଯାଉଛେ। ସେଠି ପହଞ୍ଚିଲା ପରେ ଦେଖା ହବ।
600 ଟଙ୍କା।
600 ଟଙ୍କା ତୁ କେଇଠି ଯିବୁ ଲୋ ଛୁଆ?
ମମି ନାହାନ୍ତି।
ମୁଁ ଆଉ ଦେଇ ଆସେ ଘର। ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ବାହାନଗା। ଏଠି ଗେଟ୍ ପଡ଼ିଛି, ଏ ଗୋଟେ ଟ୍ରେନ୍ ଯାଉଛି, ଏଟା ପୁଣି ମାଲ ଗାଡ଼ି। ରହିପାରିବ ଘରଟା ଆମର ନୁହେଁ, କିନ୍ତୁ ଅଲରେଡ଼ି ଘର ଆମର ଅଛି ଗୋଟେ ଏଠି ଆଗରୁ, ଏଠି ମୋ ଭାଇ ଅଛି। ବର୍ତ୍ତମାନ ଆମେ ପହଞ୍ଚିସାରିଛେ ପଞ୍ଚୁଲିଙ୍ଗେଶ୍ୱର। ଦେଖନ୍ତୁ କେତେ ପିକନିକ୍ ପାଇଁ ସବୁ ଆସିଛନ୍ତି। ବର୍ତ୍ତମାନ ଯିବା ପଞ୍ଚୁଲିଙ୍ଗେଶ୍ୱର। ଏବେ ଆରମ୍ଭ ହେଲା, ଚଢ଼ିକି ଯାଇପାରିବ ନା? ହଁ।
ବାବାଙ୍କ ଆସିମାନେ ଯାଇପାରିବ।
ହଉ, ଚାଲ ଚାଲ, ଦେଖାଯିବ।
ଆସିଲା ବେଳେ କିନ୍ତୁ ବଢିଆ ମଜା ଲାଗିବ।
ଯିଏ ନ ଯାଇପାରିବ ଏଠି ତମ ପାଇଁ ଗାଡ଼ିରେ ଠିକ ହେଇଯିବ ନା? ବାପାଜୀ।
ଏ ଗାଡ଼ିରେ ବସିକି ଯିବୁ କି ଉପରକୁ? ହଁ, ଉପରକୁ ବସିଯିବୁ ନା ଗାଡ଼ିର ତୋ ପାଇଁ? ଆମେ ପୂଜା କରିନେ, ଭାଇ କହୁଛନ୍ତି ଦହିବରା ଖାଇକି ଯାଅ। ହଁ, କଣ? ଆମେ ତ ପାହାଚ ଚଢିନାହିଁ, କିନ୍ତୁ ପାହାଚ ଚଢିନେ ଜଣା ପଡିବ। ଦେଖନ୍ତୁ କେତେ ସୁନ୍ଦର ଟେଡି, ମନ ହଉଛି ସବୁ ନେଇଯାଇତେ। ହଁ, ମୁଁ ପୁରା ଜାଣେ, ମୁଁ ଏଇଟା ନେଇକି ଯିବି ଆମ ଝିଅ ପାଇଁ। ଦେଇଦିଅ ଦୀପ ଦିଟା।
ନା।
ଏତିକିରେ ଥକିଗଲଣି?
ହଁ,
ଏଇ ଇଏ ଚଢି ପାରୁନାହାନ୍ତି ମାଉସୀ,
ଆମେ ତ ବହୁତ ଥର ଆସିଛୁ। ଇଏ
ଇଏ ଚଢି ପାରୁନାହାନ୍ତି। ଏ ସିଢି ତ ଆରମ୍ଭ ହେଇନି, ସିଢି
କେତେ ବଡ ସିଢି କି?
ଅଳ୍ପ ସିଢି। ବର୍ତ୍ତମାନ ସିଢି ଚଢିବେ ଆମେ, କଷ୍ଟ ହଉନି। ଆମର ତିନି ଜଣ ଆଉଛେ, ଭାଇ ଆସିନି। ଦେଖନ୍ତୁ କେତେ ଉଞ୍ଚା ସିଢି, ବାବା ଲୋ ବାବା, ଥକି ଗଲେ, ଚାଲି ପାରୁଛ ନା? ଦେଖନ୍ତୁ କେତେ ଉଞ୍ଚା, ସିଏ ବାବା ଚଢିଗଲାଣି ଆଗ। ମୁଁ କିନ୍ତୁ ଯାଇପାରନ୍ତି, କିନ୍ତୁ ଆଙ୍କ ଯୋଗୁରୁ ମୁଁ ସିଢି ଯାଇପାରୁନି, ସେ ଚାଲି ପାରୁନାହାନ୍ତି, ତାଙ୍କେ ନେଇ ନେଇ ଯାଉଛେ। କେତେ କଷ୍ଟ ନା।
କଷ୍ଟ ଲାଗୁନାହିଁ, ସକାଳୁ ପାଣି ପିଆଇ
ହଉ,
ତଣ୍ଟି ଶୁଖିଗଲାଣି, ସତ କଥା କହୁଛି।
ଦେଖନ୍ତୁ ଝରଣା। ଏ ଚାଲି ପାରୁନ,
ଚାଲୁନା ଚାଲୁନା, ଯିବିନି କି ମୁଁ
ଆସ ଜଲ୍ଦି। ବର୍ଷା ଦିନରେ ଆସିଲେ ଏରା ବହୁତ ଝରଣା ଝରିଥାଏ।
ପାଣିରେ ଟିକେ ଭାତଟା ପିଇ ଦେଇ ପଳେଇ ଆଇଲି।
ସିଏ ଦେଖନ୍ତୁ କେତେ ଚଢିକି ପଳେଇଲାଣି, ତାକୁ ଦେଖା ମିଳୁନି ତମେ।
ଏ ଚପଲଟା ପିନ୍ଧି
ଦେଖନ୍ତୁ କେତେ ଭିଡ଼, ଲାଇନ ଦବାକୁ ପଡିଛନ୍ତି ଏତେ ବାଟରୁ। କି ବାବା, ଆଜି ପହଞ୍ଚି ପୂଜା କରି ହବ ନା। ଦେଖନ୍ତୁ ବାବା କେତେ ଭିଡ଼, ଦେଖନ୍ତୁ କେତେ ସାରା ଲାଇନ ଦିଆହେଇଛି କେତେ ବାଟ ଉପରେ।
ବାପା ଯାଇକି ଫୋନ ମାର।
ତେବେ ଆଜି ଆମେ ଲାଇନରେ ପହଞ୍ଚି ପାରିବା ନା?
ସେ ଆଗରୁ ପୂଜା କରିଦେଲାନି।
ସେଠି ଦର୍ଶନ କରିବା ପାଇଁ ଶିବଲିଙ୍ଗ ପାଇଁ ଲାଇନ ଦିଆହେଇଛି।
ଆସ ଇଏ କଣ ଭିଡିଓ କରିବା
ହଁ, ବର୍ତ୍ତମାନ ଫାଇନାଲ ଉପରେ ପହଞ୍ଚିଯାଇଛେ, ଗୋଟେ ଜାଗା ବସିକି ରେଷ୍ଟ ନିଆଯାଉଛେ। କିନ୍ତୁ ଯଦି ଶିବଲିଙ୍ଗକୁ ଦର୍ଶନ କରିବାକୁ ପଡ଼ିବ, ଲାଇନ ଦେବାକୁ ପଡ଼ିବ, କାହିଁକିନା ଆମେ ବହୁତ ଥର କରିଛେ। ଆଜି କିନ୍ତୁ ଖାଲି ପୂଜା କରିଦେଇ ପଳେଇବା। ନୂଆ ବର୍ଷ ପରେ ଆଉ କେତେବେଳେ ଆସିଲେ ପୁଣି ଦର୍ଶନ କରିକି ଯିବା। ଦେଖନ୍ତୁ କେତେ ସାରା ଭିଡ଼।
ସେ ପୂଜା କରିକି ଯାଅ ଲୋକ
ନାଇଁ, ବର୍ତ୍ତମାନ ଦୀପ ସେଠି ସେ ଜାଳୁଛନ୍ତି। ଭଗବାନ,
ନନା ଟିକେ ଚନ୍ଦନ ଦେଲୁ।
ମାନିନୀ ମନସିନୀ ନାମ, ପ୍ରିୟଙ୍କା ନାମ, ମାନ୍ୟତା ନାମ,
ପ୍ରିୟଙ୍କା ଦାସ, ମାନ୍ୟତା ଜେନା ଆଉ କାବ୍ୟାଂଶୀ, କାବ୍ୟାଂଶୁ।
କାବ୍ୟାଂଶୀ ନାମ, କାବ୍ୟାଂଶୁ ନାମ,
ପ୍ରଶାନ୍ତ, ଗୌରୀମଣି, ରାଜେଶ, ଗୀତାଞ୍ଜଳି, କବିତା।
ପ୍ରଶାନ୍ତ ନାମ, ଗୌରୀମଣି ନାମ, ରାଜେଶ ନାମ, ଗୀତାଞ୍ଜଳି ନାମ ପରିବାର ବର୍ଗସ୍ୟ ମନୋଭୀଷ୍ଟ ଫଳପ୍ରାପ୍ତ କର ମହାପ୍ରଭୁ ବାବା ପଞ୍ଚଲିଙ୍ଗେଶ୍ୱରନାଥାୟ।
ବର୍ତ୍ତମାନ ଆମର ଭୋଗ ଦାୟିତ୍ୱରେ ଅଛନ୍ତି ବାପାଜୀ, ସେ ଏଠି ଭୋଗ ଭାଗ କରିବେ। ଭୋକ ନାଗିଲାଣି,
ମତେ ବି
ଭୋକ ନାଗିଲାଣି, ଯେତେ ଖାଉଛ ସବୁ ଖାଇଦିଅ। ଏଠି ଆମେ ଏବେ
ଭାଇ, ଭୋଗ ସମସ୍ତେ ନିଅ।
ଭୋକ ମାନେ ସେଠି ଖାଇବେ ବୋଲି ସେଇଥିରେ ସବୁ ପୂଜା କରିକି ପଳେଇ ଆସିଲେ।
ମୁଁ ଏବେ କଦଳୀ ଖାଇବି।
मैं ପାଣି ବି ପିଇନି।
ପାଣି ପିଇନୁ? ଖାଅ ଖାଅ, ମୁଁ ଗୋଟେ ସେଉ ଖାଇଦିଏ।
ଦେ।
ବର୍ତ୍ତମାନ ପୂଜା ସରିଯାଇଛି, ଆମେ ଭୋଗ ବି ଖାଇସାରିଛେ। ବର୍ତ୍ତମାନ ଆମେ ଓହ୍ଲେଇ ଓହ୍ଲେଇ ତଳକୁ ଯାଉଛେ। କିନ୍ତୁ ଆମେ ଗଲାବେଳକୁ କେତେ କମ୍ ବାଇକ୍ ଥିଲା, ଏବେ କେତେ ବାଇକ୍। ଭୋକ ନାଗିଲା ନା? ବର୍ତ୍ତମାନ ଆମେ ସାଇ ମନ୍ଦିର ପହଞ୍ଚିସାରିଛେ ବାବାଙ୍କ ପାଖରେ। ଏଠି ଆମର ପ୍ରସାଦ ଖାଇକି ଯିବା। ବର୍ତ୍ତମାନ କେଟିକି ଆସିଲେ ଭୋକ ନାଗିଲେ ମୋତେ କହିଲେ, ମୋତେ ଆଗେ ଦେଇଦିଅ ଖାଇ।
ରହିଦେଲି।
ହଁ, ହଉ, ଖାଅ ଖାଅ। ତ ଆମେ ସବୁ ବସିଯାଇଛେ।
କାନିକା ନାହିଁ, ଏଇ ଆମ ପତ୍ର କାନିକା ନାହିଁ।
ବର୍ତ୍ତମାନ ଆମର ସବୁ ଆସିଯାଇଛି ପ୍ରସାଦ।
ଡାଲି ଦେବି ନା?
ନା, ସେ ଡାଲି ଖାଇବେନି, ଆମେ ଖାଲି ଭାତ ଖାଇବେ। ହଉ, ଆମେ ଏବେ ଖାଇବା। ଦେଖନ୍ତୁ, ଆମେ କିନ୍ତୁ ଇଏ ଆଗର ପଛରେ ବସିଲେ ଆଗରେ ଉଠିଲେ, କିନ୍ତୁ ଇଏ ଆଗରେ ବସିକି ପଛରେ ଉଠିଲେ। ଦେଖନ୍ତୁ, ଏଠି ସାଇ ମନ୍ଦିର କେତେ ସୁନ୍ଦର।